Hi everyone, welcome to back. ମୁଁ ସମସ୍ତଙ୍କୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ HSC II ବା HSC 2ର ଏଥିକ୍ସ ଆଣ୍ଡ ଭ୍ୟାଲୁର କୋଶ୍ଚିନ୍ ଆନ୍ସର କିଛି ଆଲୋଚନା କରିବା। ଠିକ୍ ଅଛି। ତ ଏଥିକ୍ସ ଆଣ୍ଡ ଭ୍ୟାଲୁ ହେଉଛି 25 ମାର୍କ, ଏହାର ସମୟ ହେଉଛି 1 ଆୱାର। ତ ଫାଷ୍ଟ ଅଫ୍ କେହି ବି ୱରିଡ୍ ହେବା ଆବଶ୍ୟକ ନାହିଁ, କାରଣ ଏଇ ଯେଉଁ ପରୀକ୍ଷାର ଏକ୍ଜାମର ଯେଉଁ ଖାତା, ଇଏ ତୁମ ନିଜ କଲେଜରେ ଦେଖାହେବ। ତ କୌଣସି ବି ସାର୍ ତୁମକୁ କମ୍ ମାର୍କ ଦେବେ ନାହିଁ। ତ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଭଲ ଲେଖିଲେ ତୁମକୁ ଅଧିକ ମାର୍କ ମିଳିବ। ସେଥିପାଇଁ ଆଜି କୋଶ୍ଚିନ୍ ଆନ୍ସର ବି ମୁଁ ଆଲୋଚନା କରୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଫିଲ୍ ଇନ୍ the ବ୍ଲାଙ୍କସର ଫାର୍ଷ୍ଟ କୋଶ୍ଚିନ୍, ପାଞ୍ଚଟି ମାର୍କ, 5 ମାର୍କ। ଗୋଟିଏ କୋଶ୍ଚିନ୍ର ଆନ୍ସର ହେଉଛି 1 ମାର୍କ ଲେଖା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, by dash Constitution Amendment Act the word socialist has been inserted in the preamble of India? ବା ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନ ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଯାଉଛି। ଆନ୍ସର ହେଉଛି 42 ଆମେଣ୍ଡମେଣ୍ଟ 1976 ବା 1976 ମସିହାରେ 42ତମ ସମ୍ବିଧାନ। ଆନ୍ସର ହେଉଛି 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଶବ୍ଦକୁ ଅନ୍ତର୍ଭୁକ୍ତ କରାଯାଇଛି। ବି କୋଶ୍ଚିନ୍ ହେଉଛି, India become a republic on dash. ଡ୍ୟାସ୍ରେ ଭାରତ ଏକ ସାଧାରଣତନ୍ତ୍ରରେ ପରିଣତ ହେଲା। ଏହା ସମସ୍ତେ ଜାଣିଛନ୍ତି, 1950 ମସିହା ଜାନୁଆରୀ 26 ତାରିଖରେ ଇଣ୍ଡିଆ ଏକ ସାଧାରଣତନ୍ତ୍ର ବା ରିପବ୍ଲିକରେ ପରିଣତ ହେଲା। Dash right distinguishes citizens from non citizens? ଅର୍ଥାତ୍ କେଉଁ ଅଧିକାର ନାଗରିକକୁ ଅଣନାଗରିକ ଠାରୁ ପୃଥକ କରେ ବା ଅଲଗା ଭାବେ ବିବେଚନା କରିଥାଏ? ଏ କେଉଁ ଅଧିକାର? ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ନାଗରିକକୁ ଅଣନାଗରିକ ଠାରୁ ପୃଥକ କରିଥାଏ। ଏହାପରେ କ୍ୱେଶ୍ଚିନ୍ ହେଉଛି, the citizens of India have dash fundamental duties. Bharat ନାଗରିକମାନଙ୍କର ଡ୍ୟାସ୍ଟି ମୌଳିକ କର୍ତ୍ତବ୍ୟ ରହିଛି। କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଏମାନେ ପଲିଟିକାଲ ସାଇନ୍ସ ପିଲାମାନେ ଏଥିରେ ଭଲ କରିପାରିବେ। ତ ଜାଣି ରଖନ୍ତୁ, 11ଟି ମୌଳିକ କର୍ତ୍ତବ୍ୟ ରହିଛି। ଏହାପର କ୍ୱେଶ୍ଚିନ୍ ହେଉଛି, dash tribunal in India has been created for the swift disposal of the case pertaining the environmental issue? ଠିକ୍ ଅଛି। ପରିବେଶ ସଂକ୍ରାନ୍ତୀୟ ମକଦ୍ଦମାରେ ତ୍ୱରିତ ସମାଧାନ ନିମନ୍ତେ ଭାରତର ଡ୍ୟାସ୍ ନ୍ୟାୟାଧିକରଣ ପ୍ରତିଷ୍ଠା ହୋଇଛି। ଏଇଟା ଜାଣି ରଖ, NGT ବା ଜାତୀୟ ସବୁଜ ନ୍ୟାୟାଧିକରଣ ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଇଂଲିଶ ପିଲାମାନେ ଲେଖିବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଓଡ଼ିଆ ପିଲାମାନେ ଲେଖିବେ ଜାତୀୟ ସବୁଜ ନ୍ୟାୟାଧିକରଣ। ଠିକ୍ ଅଛି। ଏମିତି ଭାବରେ 5 ମାର୍କ ଗୋଟେ ଡ୍ୟାସ୍ ପୂରଣ ଆସିବ। ତାପରେ କୋଶ୍ଚିନ୍ ପାଟର୍ନ ଏବଂ କୋଶ୍ଚିନ୍ ଜାଣି ରଖିଥାଅ। ଏହାପରେ ଆସିବ 2 ମାର୍କ ଲେଖା ପାଞ୍ଚଟି କୋଶ୍ଚିନ୍। ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ପ୍ରସ୍ତାବନା ଉଲ୍ଲେଖ ଥିବା ଭାରତ ସମ୍ବିଧାନର ଲକ୍ଷ୍ୟ ଲେଖ ବା what the aims of objective Indian Constitution mention in the preamble? ପ୍ରିଆମ୍ବୁଲରେ ଲକ୍ଷ୍ୟ କ'ଣ ରହିଛି, ଏହାକୁ ସବୁ ଲେଖିବ। ଏଟା ପାଞ୍ଚଟି ରହିଲା 2 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି। ପାଞ୍ଚଟି 2 ମାର୍କିଆ କୋଶ୍ଚିନ୍ ରହିଲା। ମୁଁ ସବୁକିଛି ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ PDF ଛାଡ଼ିଦେବି, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏଇଟା ଗୋଟେ ଭଲ କୋଶ୍ଚିନ୍ ଅଛି କି ସ୍ୱଚ୍ଛ ଭାରତ ଅଭିଯାନ କ'ଣ, ଏହାକୁ ତୁମେ ବି ଲେଖିପାରିବ। ଠିକ୍ ଅଛି। ଆଉ ଗୋଟେ ଦୁଇଟି କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ଆସିବ, ଚାରୋଟିରୁ ତୁମେ ଦୁଇଟି କରିବ। 150 ମାର୍କ ଲେଖା, 150 ଶବ୍ଦରେ ଲେଖିବ, 10 ମାର୍କ ଲେଖା କୋଶ୍ଚିନ୍, 5 ମାର୍କ ଲେଖା ଦୁଇଟା କୋଶ୍ଚିନ୍, 10 ମାର୍କ। ତ ଏମିତି ଭାବେ 25 ମାର୍କ, ଗୋଟେ ଘଣ୍ଟାରେ ଏକ୍ଜାମ୍ ଦେବ। ଆଉ ଥରେ ବି କହି ରଖୁଛି, ଏ ଖାତା ତୁମ କଲେଜରେ ଦେଖାବ, ସେଥିପାଇଁ ଜମା ବି ଟେନସନ୍ ନିଅନି, କିନ୍ତୁ ଲେଖିବା ପାଇଁ ମଷ୍ଟ ଚେଷ୍ଟା କର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର।